ଆଜି ସକାଳୁ ସକାଳୁ ପୁରା ଦହିବରା। କିଏ ଖାଇବେ ଦହିବରା? ବେଗେ ଆସ। ନୂଆ ଆଳୁ ବରା ଭଲ ଲାଗୁନି। ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଯେମିତି ଯାହା ହେଇକି କେଉଁଦିନ ପୁରା ଭିଡ଼ିଓ ପୁରା ବେଶୀ ଭଲସେ ବନେଇ ପାରୁନି, କାରଣ ସମୟ ହେଉନି। ପୁଅ ହେଲା, ମୋ ସାଙ୍ଗ ପିଲାମାନେ କହୁଛନ୍ତି, ତୋର ହେଲା ଦୁଇଟା ପିଲା, ତାଙ୍କ କଥା କେତେବେଳେ ବୁଝୁଛୁ, ରୋଷେଇ ହେରିକା କେତେବେଳେ କରୁଛୁ, ଆଉ ଘର କାମ କେତେବେଳେ କରୁଛୁ, ଭିଡ଼ିଓ କେତେବେଳେ ବନଉଛୁ? ଭିଡ଼ିଓ ସେଇ ଭିତରେ ବି ମୁଁ ଟିକେ ଟିକେ ସମୟ କାଢ଼ିକି ଭିଡ଼ିଓ ବନେଇ ଦେଉଛି। ଏଇନା କ'ଣ କି ମୁଁ ଗାଧେଇକି ଆସିଲି, ସବୁ କାମ ହେରିକା କରିଦେଇଥିଲି ହେଲା। କାଲି ରାତିରେ ବାସନ ଫାସନ ସବୁ ମାଜି ଦେଇଥିଲି। ତାପରେ ସକାଳୁ ଗାଧେଇ ଗାଧେଇ କରିକିରି ଭାତ ହେଲା, ମାନେ ଭାତ ହେଇନି, ଅଧା ହେଇଗଲାଣି। ତାପରେ ଏଇନା କ'ଣ ବସିଛି ନା, କିଛି କାମ ନାହିଁ, ଭାତ ବସିଛି। ଭାତ ହେଲେ ଯାଇକି ଚା ପିଇବି, ବସିଛି, ସେଥିଲାଗି ଟିକେ ଭିଡ଼ିଓ ବନେଇଦେଲି। ଆଉ ଚାଲନ୍ତୁ, ଆଜି ଫୁଲ୍ ଡେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଦିନ।
ଏବେ ମୋର ଭାତ ହେଇଗଲାଣି। ଭାତ ଗାଳି ଦେଇକି ତାପରେ ମୁଁ ତ ସବୁ ଖାଇ ଦେଇଥିଲି ଦହିବରା ହେରିକା, ସେଥିଲାଗି ଆଜି ଆଉ ଚା ପିଆ ବି କରିନି। ମୋର ଡାଲି ଫୁଟିଆ ସରିଗଲାଣି। ତାପରେ ଏବେ ଦହି ବାଇଗଣ କରିଦେଇଛି। ଭାତ, ଡାଲି, ଦହି ବାଇଗଣ ହେଇଗଲାଣି। ପଣସ ଦେଖିପାରୁଥିବେ କାଟୁଛି। ପଣସ କଟା ମୋତେ ଆସୁନଥିଲା, କିନ୍ତୁ ଏବେ ଶିଖିଗଲେଣି। ତାପରେ ପଣସ ଟିକେ ଛଣା ହେବ।
ପୋଟଳ ଆଳୁ କଷା ହେଉଛି, ରନ୍ଧା ହେବ। ଦେଖିବା, କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ମାନେ କ୍ୟାମେରା ଅପେକ୍ଷା ରିଏଲରେ ଆହୁରି ସୁନ୍ଦର ଦେଖାଯାଉଛି କଲର୍ଟା। ଆଉ ଆମର ଏଇ ପଣସ ତକ ଛଣା ହେବ ଢୋଲାଙ୍କ ପାଇଁ, ଆଉ ଏତକ ମୋ ପାଇଁ ପିଆଜ ଦେଇକି ଭଜା ହେବ। ଆଉ ଡାଲି ହେଇଗଲାଣି, ଦହି ବାଇଗଣ ହେଇଗଲାଣି। ଚାଲନ୍ତୁ, ଆମର ଏବେ ଏଠି ପଣସ ଛଣା ହେଉଛି। ଅଳ୍ପ ତେଲ ଦେଇଛି, କାରଣ ବେଗେ ବେଗେ ହେବ ବୋଲି। ଢୋଲା ଆଇଲେ ହିଁ ଖାଇବା ପାଇଁକା, ସେଥିଲାଗି ଅଳ୍ପ ତେଲ ଦେଇଛି। ତ ଛାଣି ସାରିଲିଣି ପଣସ ଛଣାକୁ। ମୋ ଝିଅ କହୁଛି ଚିକେନ୍ ଛଣା, ଚିକେନ୍ ପକୋଡ଼ା। ଆଉ ଢୋଲାଙ୍କର ବି ପ୍ରିୟ ପଣସ ଛଣା। ଭଜା ଖାଇନି କି ତରକାରୀ ହେରିକା କିଛି ଖାଇନି। କିଏ ଦେବେ ନା ପେଇଁ ପେଇଁ କରୁଥିବୁ ଏକାଳକେ। ଏ ଝୁଅ ଉଠିବ ସତ କହ। ଇଏ କ'ଣ କିରେ, ମାଛ ଆଣିଛୁ? ଆଉ କୋଉ ତରକାରୀ?
କ୍ଷୀରି।
କ୍ଷୀରି ତରକାରୀ କୋଉଠୁ ହେଲା? କିଏ ଦେଲା? କ'ଣ ପାଇଁ? କ'ଣ ପାଇଁ? ଏ ବୋଉ, କେତେ ତାଳ! ଏ ଭଗବାନ! ଏ ମୋ ପୁଅକୁ କାଇଁ ଆଣିନୁ?
ଆଣିବେନି।
ଦେବେ ନା ଢୋକିନା ଯେ। ଖାଇକି ସବୁ ଆଇଛ?
ଆଉ ତଳେ ଥୋଇଲ ଆଗେ, ମୁଁ ଯାଇ ଝାଡା ଆସି ଗାଧେଇ।
ସୁଶାନ୍ତ, ଖାଇଦେଇକି ଆଇଛ ସବୁ? ଆସ ଖାଇବ।
ଗାଧେଇ ଆଗେ।
ଖାଇବନି କେହି? କ'ଣ ଖାଇଲା ଦେଖି, କ'ଣଟା ଖାଇଛ ତମେ? ତମେ ରେ ପୋଡ଼ଟା ଖାଇ ଦେଇଛ? ହଁ, ମତେ ଗୋଟେ ଦେଲ। ମୁଁ ଚିନି ବରା ମତେ ଗୋଟେ ଦିଅ। ଆଉ ଖାଇନି। ଏ କେମିତି ଗୋଟିଏ ପୁରଉଛ ପାଟିରେ? ମିଠାଟା ହେଲା।
ଏକା ସାଙ୍ଗରେ।
ଅଛି ବୋଲା ପିଆଜି କି ମିଠା ପାଣ୍ଡିଆ ଝରକା ଦେଇଦିଅ। ପାଚି ଆସିକି ନୁହଁ, ଆଳୁ ସିଝା ଖାଇ ଦେଇଛି ଝରକା ବାଟେ। ଏଇ ଘରକୁ କେତେବେଳେ ଆସିବା କଥା ନା ଯାଇଛି। ହଁ, ବୋଉ ଦେଇଛି କ୍ଷୀରି ଲୋ। ମୁଁ କ୍ଷୀରିର କାଜୁ ଦେଖିକି ଆଉ ରହିପାରିବିନି। ଟିକିଏ ମୁଁ ଏଇନା ଖାଇଦେବି ଯାଉଛି, ଆଉ ପଛକୁ ଖାଇବି। ବୋଉ କି କାଜୁ! କ'ଣ କହୁଛ, ଦହି ପଖାଳ ଖାଇବଟି?
ମୁଁ ଭାତ ଖାଇବିନି।
1X।
ଖାଇବନି ଆଉ ଏଇନା?
ଏଇଟା ଲିଙ୍କ ଛାଡ଼ିବାକୁ।
ଭାତ ଏଇନା ଆଉ ଖାଇବନି? କ'ଣ କହୁଛ, ଭାତ ଏଇନା ଖାଇବନି? ଏଇ ସୁଶାନ୍ତ, ଖାଇବୁନୁ ଭାତ? ଆସୁନୁ। ଖାଇକି ଆଇଲ? କେତେବେଳୁ ଯାଇ ଖାଇଦବ?
ଗାମୁଛା ପିନ୍ଧିକା, ଗାମୁଛା ପିନ୍ଧିକା।
କ'ଣ କ'ଣ? 2 ବସ୍ତା ପଇଡ଼? ହେ ଭଗବାନ, 2 ବସ୍ତା ପଇଡ଼ କିଏ ଆଣିକି ଦେଲା ଆମ ଘରକୁ? ଆରେ ମୂର୍ଖ, ଏଗୁରା ତାଳ, ତାଳ। ତମ ଆଡ଼େ ତ ନାହିଁ, ତୁ କ'ଣ ଜାଣିବୁ? ଏ ହେଲା ତାଳ ହେଲା। ଆକୁ ଆଜି ମୁଁ ହାଣି ଖାଇବି। ହେଲା ନା ପଇଡ଼ ଯା। ଆମର ଏ ଘର ଏବେ ରୋଷେଇ ଘର କରିଦେଇଛୁ। ମାନେ କେଉଁଦିନ ତ ଭିଡ଼ିଓ ବନେଇନି। ସେଇ ରୁମ୍କୁ ସିଏ ପଳେଇଲେ, ଆଉ ଏ ରୁମ୍ରେ ଆମ ରୋଷେଇ ଘର ହେଇଯାଇଛି। କିଛି ସଉଦାପତ୍ର ସେ ଅଖାରେ ଆସିକି ପୁଅ ଜନ୍ମଦିନଠୁ ଥୁଆ ହେଇଛି, କିଛି ତାକୁ ଥୋଇ ପାରୁନି, ଟାଇମ୍ ହେଉନି। ଏ ଝିଅ, ନେଇକି ଥଣ୍ଡା ତାଙ୍କୁ ଦେଇଦେବୁ ମାମୁଁ ହେରିକାକୁ, ସେ ତ ଏଇନା ଭାତ ଖାଇନି। ଆମର ଏବେ ରୋଷେଇ ପୁରା ଶେଷ। ଭାତ, ଡାଲି, ଏଇଟା ମୋର ଦହି ପଖାଳ କରିବି, ଭାତ ପଖାଳିକି ରଖିଛି। ପଣସ ଛଣା, ପଣସ ଭଜା, ଦହି ବାଇଗଣ, ବୋଉ ଦେଇଛି ଏଇଟା ତରକାରୀ, ଆମର ପୋଟଳ ରସା, ବୋଉ ଦେଇଛି କ୍ଷୀରି, କେତେ କ୍ଷୀରି ଦେଇଛି, ଏତକ ଖଜା ଆଉ ମିଠା ଦେଇଥିଲା, ଢୋଲା ଖାଇସାରିଲାଣି, ଆଉ ଗୋଟେ ଅଛି। ଖାଇଦିଏ ସେ କ୍ଷୀରି, ଫୋପାଡ଼େନି। କତିକି କ୍ଷୀରି ଖାଇପାରୁନୁ? ଭାତ ଖାଇ ଆଣିକି ଆସେ ସେ କ୍ଷୀରି ଏ ଘରକୁ ପାତି। ଆଜି ମୁଁ କ'ଣ ରଖିଛି? ବ୍ରତ। ବ୍ରତଟା ଆଜି ରଖିଛି। ତାର କେତେ ବଡ଼ ଚେନ୍ ଲମ୍ବା ହେଇକି ରହୁଛି ଲୋ ବାପା, ମୋ ହାତ ଏତେ ସରୁ। ଏଇଟା କ'ଣ ଦେଖାଯାଉଛି କମେଣ୍ଟ କରିବେ। ଲକ୍ ଲଗେଇ ଦେଇଛି ଲକ୍ ଏ ଭିତରେ, କିନ୍ତୁ ଡେଉଁରିଆ ପଶେଇନି, ଏ ସରି, ବ୍ରତ ପଶେଇନି। ବ୍ରତ ପଶେଇନି କ'ଣ ପାଇଁ? ଆମର ହେଲା ଛୁତିକିଆ ହେଇଛି, ସେଥିଲାଗି ବ୍ରତ ମୁଁ ଲଗେଇନି। ଆଉ ଛୁତିକିଆ ସରିଲେ ବ୍ରତ ପୂଜା କରିକି ରଖିଛି, ଲଗେଇବି। ଏଇଟା କ'ଣ କି ଏ ଭିତରେ ବ୍ରତ ପଶିଆ ହେବ, ଏମିତି ରହିଲା। ଆଉ ଗୋଟେ ରଖିଛି ମୁଦି। ଏ ହେଲା କ'ଣ କି ମୋତେ ଟିକେ ମୁଦି ହେଲା ପ୍ରିୟ, ସେଥିଲାଗି। ତୋ ମୁଦି ମୁଁ ଫେରେଇନି, ମୋତେ ଟିକେ ମୁଦି ପସନ୍ଦ, ସେଥିଲାଗି ଏ ମୁଦିଟା ରଖିଛି। କ'ଣ କି ସବୁବେଳେ ଟିକେ ଡେଲି ୟୁଜ୍ କରିବାକୁ ହେବ। ଆଉ କିଣା ମୁଦି ଗୁଡ଼ା କଲର୍ ଛାଡ଼ି ଯାଉଛି ସବୁବେଳେ ଲଗେଇଲେ।
ଅସୁରୁଣୀ ରାକ୍ଷସଣୀ କାମୁଦି ଆଉ ଗୋଟା ପୁତନି ଭିଡ଼ିଓ କରୁଛି।
ତାପରେ ଶୋଇକି ଉଠିଲା ପରେ ସୁଶାନ୍ତ ଯାଇ ଗୋଟେ ଲସି ଆଣିଥିଲା। ଆମେ ଲସି ପିଇଲା ବେଳକୁ ଲାଇନ୍ ନଥିଲା, ସେ ଯାଇକି ଆଣିଥିଲା ହାରି। ସେ କ'ଣ କରିଛି, ଦହିକି ପୁରା ଗୋଳିକି ଦେଇ ଦେଇଛି। ଏତେ ବାଜି ଲାଗୁଥିଲା, 40 ଟଙ୍କା ପୁରା ବେକାର।
ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 8:30। ଏଇନି 8ଟା ହେଇଛି।
ଆଜି କାଲି ଆମର ଖୋଲା, ପରଦିନ ଛୁଟି।
କାହିଁକି?
ପରଦିନ କଣ ମୁଣ୍ଡିଆ ଯାତ୍ରା ନା କଣ?
ଇଆଡ଼େ ଆଇଲୁ, କାନରଟା କ'ଣ ବାହାରିକି ଅଛି? ଆଇଲୁ।
ତାଳି ତ ଅଛି।
ଏଠିକି ଆସେ। ଖୋଲି ଯାଇନି କିଲୋ?
ନା ତ, ଏ ତାଳି ଅଛି କିନ୍ତୁ।
ନାଇଁ ନାଇଁ, ରହ, ମୁଁ ଦେଖିବି। ବୁଲି ଯାଇଛି ତାଳି। ହେ ବୋ, ଏଇନା ପଡ଼ି ଯାଇଥାନ୍ତା କାନରେ ତ। ଏଠିକି ଆଇଲୁ। କାନଟା ଏଇନା ଖସେଇକି ଆଇଥାନ୍ତି। ଦିନେ ପକେଇ ଦେଇଥିଲା, ଗୁରୁମା ତାଙ୍କର ପାଇକି ଦେଇଥିଲେ। ଆହୁରି ଓହଳିକି ଅଛି। ମୁଁ ଟିକାଟା ଲାଖିଛି ଆଉ ମୁଁ କହିଲି କ'ଣ ଓହଳିକି କ'ଣ କାନଟା ଅଛି, ତାର ଚାପିକି ରୁହେ। ଦେଖିଲା ବେଳକୁ ତାଳି ପୁରା ଟିକେ ଲାଗିକି ଅଛି। ଯେଉଁ ଭଳିଆ ଗରମ ହେଉଛି, ମାନେ ବିଶ୍ୱାସ କରନି, ମୁଁ ଚାଲିଲି ସବୁବେଳେ। ଏବେ 5 ଦିନ ହେଲାଣି ଝିଅର ସ୍କୁଲ ଛୁଟି ଅଛି, ସେଥିଲାଗି ଯାଉଛି ଗାଧେଇ ଦେଉଛି ରାତିରେ। ଗାଧେଇକି ନାଇଟ୍ ପିନ୍ଧିକି ଶୋଉଛନ୍ତି। ଝାଳ ହେଇଯାଉଛି ଦିନ ଯାକ, ଭଲ ଲାଗୁନି। ଦେଖି କେମିତିଆ ପଇସା। ଆଜି ଆଉ ଗାଧେଇବିନି। ସତ କଥା, ଏସି ଆମର ଟିକେ ଲାଗିଛି ବୋଲିକା ଟିକେ ରକ୍ଷା ମିଳୁଛି, ନହେଲେ ମଣିଷ ମରିଯାଆନ୍ତା। ବୋଉ ଯେଉଁ ଦେଇଥିଲା କ୍ଷୀରି, ସେ ତ ଦିହିପରେ ସବୁ ଟିକେ ଟିକେ ଖାଇଥିଲୁ, ଭାତ ସବୁ ଖାଇଲୁ। ତାପରେ ଚାଲିଲି ଏଇନା ଟିକେ।
ଯଦି ବାଡ଼ିବି।
ଯୋଉ କ୍ଷୀରି ଖା। ଫ୍ରିଜ୍ ଲସିରେ ଥୋଇଥିଲି, ଆଣିକି ପିଇଦିଏ।
ଏବେ ଆମର ରାତି ପାଇଁ ଖାଇବା ଚାଲିଛି ଭାତ, ଡାଲି, ଆଳୁ ପାଗ। ଆମର ରାଗ ପଡ଼ିକି ପାଗ ହେଉଛି। ଝିଅ ତାର ସାଧାରେ ଚକଟୁଛି। ଆଉ ମାଛ ଭଜା, ଅଣ୍ଡା ଆମଲେଟ୍, ଭଜା। ଚାଲନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।